ମୋ ନାଁ ପୂଜା ଦାସ।
ଆଉ ଆପଣ ପୂର୍ବରୁ ତୁଳସୀରେ ଥିଲେ ଆମେ ଶୁଣିବାକୁ ପାଇଲୁ, ସେ କଣ ଠିକ କି ଆଜ୍ଞା?
ଥିଲି, କଣ୍ଟ୍ରୋଭର୍ସି ହେଲା ପରେ ବାହାରି ଆସିଲି।
ଆଚ୍ଛା ଆଚ୍ଛା
ଏଇ ବର୍ଷ ପୁଣି ଏଣ୍ଟ୍ରି କରୁଛି ଯାତ୍ରାକୁ। ଗୋଟେ ବର୍ଷ ବ୍ରେକ୍ ରହିଲି, 2 ବର୍ଷ ବ୍ରେକ୍ ରହିଲି, ତାପରେ ଏବେ ପୁଣି ଆସୁଛି, ନାଟ୍ୟ ମଣ୍ଡପ ଆସୁଛି।
ଆଚ୍ଛା, ରାନୀ ମ୍ୟାଡାମଙ୍କର ନାଟ୍ୟ ମଣ୍ଡପ ନା କଣ?
ଆଜ୍ଞା।
ଆଚ୍ଛା, ଠିକ ଅଛି, ଆମେ ନିଶ୍ଚିତ ଭାବରେ ଯିବୁ। ଆଉ ଆମ ଗାଁକୁ ଆପଣ ଆସିଛନ୍ତି, ଯାହା ହଉ ଖୁସି ଲାଗିଲା।
ଆପଣମାନେ ବହୁତ ସଂଖ୍ୟାରେ ଆସିବେ। ଆଡ୍ରେସଟା ଆପଣ ଦିଅନ୍ତୁ, ମୋର ମନେ ନାହିଁ ଆଡ୍ରେସ।
ଠିକ ଅଛି ସାଙ୍ଗମାନେ, ଆମର ହଉଛି ଲେମ୍ବେରୀ ଆଉ କଳାପଥର ଗ୍ରାମ ପଞ୍ଚାୟତର ଲେମ୍ବେରୀ। ଆପଣ ଲେମ୍ବେରୀ ଆସନ୍ତୁ, ସ୍କୁଲ ପଡ଼ିଆଠି ଆମର ବହି ପ୍ଲେ ହେଉଛି। କାଲି ରାତି 10ଟା ସୁଦ୍ଧା ଆମର ଆରମ୍ଭ ହେଇଯିବ, 17/4/2026। ଆଜି ହେଲା 16/4/2026। ବିଜିଏମ୍ ଚାଲିଛି। କାଲି ଆସନ୍ତୁ, ସମ୍ପୂର୍ଣ୍ଣ ନାଟକ ଉପଭୋଗ କରନ୍ତୁ।
ବହୁତ ସଂଖ୍ୟାରେ ଆସିବେ, ବହୁତ ସଂଖ୍ୟାରେ ଆସିବେ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ମୁଁ ଅପେକ୍ଷା କଲି ଆପଣଙ୍କ ଆସିବାକୁ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସବୁବେଳେ ଭଲରେ ଥାଆନ୍ତୁ।
ଆଉ ଗୋଟେ ଯୋଉଟା କାମ ଦରକାର ନିହାତି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଦ୍ୟାଧର ଆପଣଙ୍କୁ welcome କରୁଛି ମୋର ନୂଆ ଏକ ବ୍ଲଗକୁ, କୁମ୍ଭକର୍ଣ୍ଣ ଡାଏରୀକୁ। ସାଙ୍ଗମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥିଲି 17 ଏପ୍ରିଲ 2026ରେ ଆମ ଗାଁରେ ନୂଆ ସାହିରେ ପ୍ଲେ ହେବାକୁ ଯାଉଛି ଜହ୍ନ ରାତିର ଝଡ଼, ଏ ବର୍ଷର ସୁପରହିଟ୍ ନାଟକ ଆଉ ଅପେରା ବହି ତୁଳସୀ ଗଣନାଟ୍ୟର 2 ବର୍ଷ ତଳେ ଘାଣ୍ଟିଥିଲା। ତ ସେଇ ବହି ପ୍ଲେ କରିବାକୁ ଯାଉଛୁ। ଆଜି ହେଉଛି 16 ତାରିଖ। ମ୍ୟୁଜିକ୍ ରିହର୍ସାଲ ଚାଲିଛି, ବିଜିଏମ୍ ଚାଲିଛି। ତ ଆସନ୍ତୁ, ଆମର ସାର୍ ଯେଉଁ ଡିରେକ୍ଟର ସାର୍ ଅଛନ୍ତି ବାବୁଲି ସାର୍, ତାଙ୍କ ସହିତ ଭେଟିବା ଆଉ ତାଙ୍କଠୁ କିଛି ବାଇଟ୍ ନେବା। ଠିକ୍ ଅଛି, ଆସନ୍ତୁ ଆଜ୍ଞା। ସାର୍, ଟିକେ କହିବେ କି ବହି ବିଷୟରେ କ'ଣ କିଛି କୁହନ୍ତୁ, କେମିତି କଣ ହବ?
ଜୟ ଜଗନ୍ନାଥ। ମୁଁ ନାଟ୍ୟ ନିର୍ଦ୍ଦେଶକ ବାବୁଲ କୁମାର। ଏତିକି କହିବି, ଗୋପବନ୍ଧୁ କ୍ଲବରେ ସାରା ଓଡ଼ିଶାରେ ଆମେ ନାଟକ କରୁଛୁ, କିନ୍ତୁ ଗୋପବନ୍ଧୁ କ୍ଲବରେ ତୁଳସୀ ଗଣନାଟ୍ୟର ଯେଉଁ ନାଟକଟା ପଡ଼ିଛି, ଏଇଟା ଭାଇରାଲ ନାଟକ। ଭାରି କଷ୍ଟ ହୁଏ ନାଟକ କରିବା ପାଇଁ, କିନ୍ତୁ ଗୋପବନ୍ଧୁ ପିଲାଙ୍କୁ ନେଇକି ନାଟକଟା ଚାଞ୍ଚଲ୍ୟ ସୃଷ୍ଟି କରିବ, ମୋର ବିଶ୍ୱାସ ରହୁଛି। ଆସନ୍ତୁ ସମସ୍ତେ ମିଶି 17 ତାରିଖ ନାଟକକୁ ଉପଭୋଗ କରିବା, ମଞ୍ଚକୁ ଉପଭୋଗ କରିବା। ନାଟକ ସରିଲା ପରେ ସକାଳୁ ଆପଣମାନେ ସମସ୍ତେ ଆପଣଙ୍କ ମତାମତ ଦେବେ। ଜୟ ଜଗନ୍ନାଥ, ରହୁଛି, ମୁଁ ବାବୁଲି ସାର୍।
ଧନ୍ୟବାଦ। ସାଙ୍ଗମାନେ, ବର୍ତ୍ତମାନ ଲେମ୍ବେରୀ ନୂଆ ସାହିରେ ଆମର ଜହ୍ନରାତିର ଝଡ଼ ପ୍ଲେ କରିବାକୁ ଯାଉଛି 17/4/2026ରେ। ଆଉ ଆଜି 16/4/2026। ବିଜିଏମ୍ ଜୋରଦାରରେ ଚାଲିଛି। ଆଉ ଆମର ନାଟକ ବିଷୟରେ ଶୁଣିକି ତୁଳସୀ ଗଣନାଟ୍ୟରୁ ହିରୋଇନ ଆମର ଆସିଛନ୍ତି ପୂଜା ଦାସ ମ୍ୟାଡ଼ାମ। ସେ ଆସିଛନ୍ତି ଆମ ଗଣରେ, ଆଜି ରିହର୍ସାଲରେ ସାମିଲ ହେଇଛନ୍ତି, କାଲି ବହି ପ୍ଲେ କରିବେ। ଚାଲନ୍ତୁ, ତାଙ୍କ ସହିତ ଦିପଦ କିଛି କଥା ହେବା। ଆସନ୍ତୁ ସାଙ୍ଗମାନେ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହେଲ୍ଦି ଥାଆନ୍ତୁ। ଆପଣ ସମସ୍ତେ ସବୁବେଳେ ସ୍ମାଇଲ୍ କରୁଥାନ୍ତୁ। ମୁଁ ଏଇ ଗାଁକୁ ଆସିଛି ଡ୍ରାମା କରିବା ପାଇଁ। 2 ବର୍ଷ ବ୍ରେକ୍ ରହିଲି ଯାତ୍ରାରୁ। ଆପଣ ତ ଜାଣିଥିବେ, ବଡ଼ ଗୋଟେ କଣ୍ଟ୍ରୋଭର୍ସି ମୋ ନାଁରେ ହେଇଗଲା। ଯାଉ ସବୁ ବାଧାବିଘ୍ନ କାଟିକି ଏବେ ପୁଣି ଥରେ ଏଣ୍ଟ୍ରି କରୁଛି ଯାତ୍ରାକୁ। ଆପଣମାନେ ପୁଣି ଥରେ ମୋତେ ଦେଖିବାକୁ ପାଇବେ 26 27ରେ। ମୋର ଆଶା, ଆପଣମାନେ ଏଇ ଯେଉଁ ଡ୍ରାମା କରୁଛି 17 ତାରିଖ, ଆପଣମାନେ ଖୁବ୍ ସଂଖ୍ୟାରେ ଆସନ୍ତୁ, ଦେଖନ୍ତୁ ଯାତ୍ରାଟିକୁ। ଖୁବ୍ ସୁନ୍ଦର ଭଲ ପିଲାମାନେ ସବୁ ଏଇଠି ଡ୍ରାମା କରୁଛନ୍ତି। ଗାଁ ଛୁଆମାନେ ବର୍ଷକୁ ଥରେ ଡ୍ରାମା କରୁଛନ୍ତି। ତାଙ୍କ ପାଖରୁ ଆମକୁ କିଛି ଶିଖିବାକୁ ମିଳୁଛି, ଆମକୁ ବି ତାଙ୍କ ପାଖରୁ କିଛି ଶିଖିବାକୁ ମିଳୁଛି। ସମସ୍ତେ ସମସ୍ତଙ୍କ ପାଖରୁ କିଛି ଶିଖିବାକୁ ମିଳୁଛି। ଆଉ ଆପଣମାନେ ଖୁବ୍ ସଂଖ୍ୟାରେ ଆସନ୍ତୁ। ମୋର ଆଶା, ଆପଣମାନେ ଆସିବେ, ଆମକୁ ଆଶୀର୍ବାଦ ଦେବେ, ଆମ ନାଟକଟିକୁ ଦେଖିବେ। ଯଦି କିଛି ଭୁଲ ତ୍ରୁଟି ରହିଯାଇଥାଏ, ଆମକୁ କ୍ଷମା କରିଦେବେ, ନାଇଁ ତ ଆମକୁ କମେଣ୍ଟ ମାଧ୍ୟମରେ କହିବେ କିଏ କ'ଣ ଭୁଲ, କିଏ କ'ଣ ଠିକ କଲା। ରହିଲି, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ସ୍ମାଇଲ୍ କରୁଥାନ୍ତୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମ ଗାଁର ସମସ୍ତ ରେଡି ଆଉ ସେପଟେ ଟେଣ୍ଟ ଫେଣ୍ଟ ବାନ୍ଧିବା ବି କାର୍ଯ୍ୟକ୍ରମ ରେଡି ହେଇଗଲାଣି। ଆଉ ଆମର ବୀରଦା, ଖୁସି ଲାଗିଲା, ସମସ୍ତେ ଆସି ଯୋଗଦାନ ଦେଇଛନ୍ତି। ସବୁ ପିଲା ଆସିକି ମଧ୍ୟ ରିହର୍ସାଲ ରୁମ୍ ପାଖରେ ଗହଳି। ଆଉ ଚାଲନ୍ତୁ ଯିବା, ମ୍ୟୁଜିକ ରିହର୍ସାଲ କେମିତି କଣ ଚାଲିଛି ଭିତରେ ଟିକେ ଦେଖେଇବା। ଆଉ ଆସନ୍ତୁ।